କୋଭିଡ୍ କଟକଣା ମଧ୍ୟରେ ଶେଷ ହେଲା ଚଳିତ ବର୍ଷ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରଠାରେ ଥିବା କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଆଦିଶକ୍ତି ପୀଠରେ ପରମ୍ପରାଗତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହିତ ଛତର ଯାତ୍ରା ମଧ୍ୟ ସମାପନ ହୋଇଯାଇଛି। ଭୋର ସକାଳୁ ମାଙ୍କ ଛତର ବାହାରି ବିନା ଭକ୍ତ ଓ ବିନା ବଳିରେ ମାଙ୍କ ମନ୍ଦିରକୁ ଆସିଥିଲା। ଚଳିତ ବର୍ଷ କରୋନା ମହାମାରୀ ମାଙ୍କ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ କୋଭିଡ୍ ନିୟମାବଳୀ ନିରାଶ କରିଛି। ବିଗତ ବର୍ଷମାନଙ୍କରେ ହଜାର ହଜାର ଭକ୍ତ ଓ ମାନସିକଧାରୀଙ୍କ ଭିଡ଼ ସହିତ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଥିଲା। ମାନସିକଧାରୀମାନେ ମାଙ୍କ ପାଖରେ ପଶୁପକ୍ଷୀ ବଳି ଦେଉଥିଲେ। କିନ୍ତୁ ଚଳିତ ବର୍ଷ ଏସବୁ ବ୍ୟବସ୍ଥାରେ କଟକଣା ଲାଗିଥିବା ଫଳରେ ସମସ୍ତେ ନିରାଶ। ସରକାରଙ୍କ ଘୋଷିତ କୋଭିଡ୍ ନିୟମାବଳୀକୁ ଲୋକେ ସମ୍ମାନ ଜଣାଇଥିଲେ। ସେଥିପାଇଁ ପ୍ରଶାସନ ଓ ମା ମାଣିକେଶ୍ୱରୀ ପୂଜା କମିଟି ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।